अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକାଶ ଆଉ ଆସୁ କେତେ ସମୟ ୱେଟ୍ କରିବେ ସେ କଥା ମୁଁ ଦେଖିବି। ମୋତେ ହିଁ ଏ ପ୍ରୋଜେକ୍ଟ ମିଳିବ, କାହିଁକିନା ମୁଁ ଜାଣିଛି ମାନିନୀ ଆଉ କେବେ ବି ଆସିବନି।
ଏଜେ, ଆପଣ ଠିକ୍ ଅଛନ୍ତି ତ? ମାନିନୀ ମାଙ୍କର କ'ଣ ହେଇଛି?
ଶାଶୁମା ସବୁବେଳେ ଏମିତି କିଛି ନା କିଛି ଭୁଲ କରିବେ ଆଉ ନିଜ ଦୋଷକୁ ଲୁଚେଇବାକୁ ଯାଇ ସେ ଏମିତି ଡ୍ରାମା କରିବେ। ଆଚ୍ଛା ଶାଶୁମା, ଆପଣ ଏତେବେଳେ ଯାଏ କୁଆଡ଼େ ଯାଇଥିଲେ ଟିକେ ଆମ ସମସ୍ତଙ୍କୁ କହିବେ କି?
ମାନିନୀ, ଯାଅ, ଫ୍ରେଶ୍ ହେଇଯାଅ, ରିଲାକ୍ସ ଫିଲ୍ କରିବ, ଯାଅ।
ମାନିନୀ, ମାନିନୀ ଏଠିକି କେମିତି ଚାଲି ଆସିଲା?
ହ୍ୟାଲୋ।
ମାନିନୀ ମ୍ୟାଡ଼ାମ୍, କ'ଣ ହେଇଛି? ଆପଣ ଏମିତି ଡରି ଡରି କ'ଣ ପାଇଁ କଥା ହେଉଛନ୍ତି? Any problem? ଆଚ୍ଛା, ଆପଣ ଏଜେଙ୍କ ବିରୁଦ୍ଧରେ କିଛି ପ୍ରୁଫ୍ ପାଇଲେ? Manini madam, are you in danger?
ହଁ, ବହୁତ ଡେଞ୍ଜର ସିଚୁଏସନ୍ରେ ଥିଲି, ହେଲେ ଏଜେଙ୍କ ପରଫେକ୍ଟ ଟାଇମିଂ ପାଇଁ ମୁଁ ସେଭ୍ ହେଲି ଆଉ ଏଜେ ଆଜି ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି।
ମାନେ ଆପଣ କ'ଣ କହିବା ପାଇଁ ଚାହାନ୍ତି? ଗୋଟେ କଥା ଜାଣିଛନ୍ତି ମାନିନୀ ମ୍ୟାଡ଼ାମ୍, ଆକ୍ଚୁଆଲି ଏଜେଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିବା କଥା। କାହିଁ କହିଲେ? ଯଦି ସେ ଇଣ୍ଡଷ୍ଟ୍ରିରେ ଥାନ୍ତେ ତାହେଲେ ଗୋଟେ ବହୁତ ବଢ଼ିଆ ମୁଭି ଡିରେକ୍ଟର, ଗୋଟେ ରାଇଟର ହେଇପାରିଥାନ୍ତେ, ଆଉ ଗୋଟେ ବଢ଼ିଆ କାହାଣୀ କ୍ରିଏଟ୍ କରିକି ସେଥିରେ ନିଜେ ହିରୋ ହେଇ ଆପଣଙ୍କୁ ସେ ବଢ଼ିଆ କି ବୋକା ବନେଇଦେଲେ।
What? AJ ମୋତେ ବୋକା ବନେଇଦେଲେ?
ଦେଖନ୍ତୁ ମାନିନୀ ମ୍ୟାଡ଼ାମ୍, ଆପଣ ମୋତେ ଏବେ ଯାହା ସବୁ କହିଲେ, ମୋତେ ଲାଗୁଛି ଏସବୁ ଏଜେଙ୍କର ପ୍ଲାନ୍। ଆପଣ କହିପାରନ୍ତି it's a well made script, କିନ୍ତୁ ସତ କଥା ହେଉଛି ଏଜେ ହିଁ ଆପଣଙ୍କୁ କିଡନାପ୍ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।